ହାତ ପର ହେଇଗଲା। ଏଇ ଦେହକୁ ଜୀବନ ଯେତେବେଳେ ଠକି ଦେଲା, ମୁଁ ଆଉ ବଞ୍ଚିବି କାହିଁକି? ମତେ ଫାଶୀରେ ଚଢେଇ ଦିଅନ୍ତୁ ଜଜ୍ ସାହେବ, ମତେ ଫାଶୀରେ ଚଢେଇ ଦିଅନ୍ତୁ।
ନା, ତମେ ଫାଶୀ ପାଇ ଗଲେ ଏ ଆଇନଟା ଦୋଷୀ ହେଇଯିବ, ଆଉ ସମସ୍ତେ କହିବେ ଏ ନ୍ୟାୟ ଦେବୀ ଆଖିରେ ଅନ୍ଧପୁଟୁଳି ବାନ୍ଧି ଅନ୍ଧୁଣୀ ହେଇଯାଇଛି। ଏଇ ଦେଖ, ଇଏ ବି ତୁମ ପରି ଜଣେ ଚରିତ୍ର, ପୋଲିସ ଲାଇନରେ ନାଁ ଗଡ଼ୁଥିବା ଜଣେ ମର୍ଡର ଆସାମୀ।
ତାମାନେ ଇଏ ବି ମୋ ପରି?
ହଁ, ମୋ ପୋଲିସ ଚାକିରି ଜୀବନରେ ଏମିତି ଦୁଇ ଜଣ ଆସାମୀଙ୍କ କେସ୍ ମୋ ହାତକୁ ଆସିଛି, ଯେଉଁମାନେ କି ଦୋଷ ନ କରି ମଧ୍ୟ ଆଇନ ଆଗରେ ଦୋଷୀ। ଗୋଟେ ପଟେ ଗୋବିନ୍ଦ ମୋହନ, ଆଉ ଗୋଟେ ପଟେ ଗୋବିନ୍ଦ। ସେମାନଙ୍କ କାହାଣୀ ଶୁଣିବାକୁ ଖାଲି ମୁଁ ନୁହେଁ, ଏ ସାରା ଜନତା ଚାହିଁ ରହିଛନ୍ତି। ଆଗରେ ମିଡ଼ିଆ ବନ୍ଧୁମାନେ ତାଙ୍କ ମୁହଁରୁ ସବୁ କଥା ଶୁଣି ଟେଲିକାଷ୍ଟ କରିବାକୁ ଚାହିଁ ବସିଛନ୍ତି। ଦୟାକରି କହିବ କି ତୁମ ଜୀବନରେ ଏମିତି କେଉଁ ବାତ୍ୟା ଚାଲି ଆସିଲା ଯେ ତୁମ ଜୀବନ କାହାଣୀ ବଦଳିଗଲା, ଆଉ ତୁମେ ଦୋଷ ନ କରି ମଧ୍ୟ ଆଇନ ଆଗରେ ଦୋଷୀ ହେଇଗଲ?
ଶୁଣିବେ? କହିବି ସାର୍, ସବୁ କହିବି।
କୁହ।
ଶୁଣିବେ? ତେବେ ଶୁଣନ୍ତୁ ପୋଲିସ ବାବୁ।
ନା, ଏ ଅଲକ୍ଷଣୀ ଜୀବନ ନେଇ ମୁଁ ଆଉ ବଞ୍ଚି ରହିବାକୁ ଚାହେଁ ନା। ମୁଁ ଆଉ ଏ ହତଭାଗିନୀ ଜୀବନ ନେଇ କଳଙ୍କିନୀ ମୁଁ କାହାକୁ ଦେଖେଇ ପାରିବିନି। ଯାଉଛି, ସେଇ ଟ୍ରେନ୍ ଲାଇନକୁ ନେଇ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ହଁ ମ୍ୟାଡ଼ାମ, ଆରେ ତମକୁ କଣ ଦେଖାଯାଉନି? ଟ୍ରେନଟା ଆସୁଛି। ଓ ମ୍ୟାଡ଼ାମ, ଆରେ ମୋ କଥା ଟିକେ ଶୁଣ। ଓ ମ୍ୟାଡ଼ାମ।
ବାବୁ, କାହିଁକି ଆପଣ ମତେ ଟ୍ରେନ୍ ମୁହଁରୁ ଟାଣି ଆଣିଲେ?
ଆଉ କଣ ଜାଣି ଶୁଣି ତମକୁ ମରଣ ମୁହଁକୁ ଠେଲି ଦେଇଥାନ୍ତି? ଆରେ ବାବା, ଯଦି ତମର ଜୀବନ ଦେବାର ଔକାତ ନାହିଁ, ତାହେଲେ ଜାଣି ଶୁଣି ଏ ଜୀବନଟାକୁ ହାରିଦେବାକୁ ବସିଛ କାହିଁକି?
ବାବୁ।
ଏ ମ୍ୟାଡ଼ାମ, ଆରେ ଶାସ୍ତ୍ର ପରା କହେ, କେତେ ଜନମର ପୁଣ୍ୟ ଫଳେ ମଣିଷ ଜନମ ଏ ମହୀତଳେ। ହେଲେ ତମେ ଏ ଜୀବନଟାକୁ ଏମିତି ସାରିଦେବାକୁ ବସିଛ କାହିଁକି?
ବାବୁ, ମୋ ପାଇଁ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଇଛି। ମୃତ୍ୟୁ ମୋ ପାଇଁ ବାସ୍ତବ ପାଲଟି ଯାଇଛି।
ମ୍ୟାଡ଼ାମ, ଯନ୍ତ୍ରଣାର ଶେଷ ଆତ୍ମହତ୍ୟା ନୁହେଁ ମ୍ୟାଡ଼ାମ। ଆରେ ଜୀବନକୁ ବଞ୍ଚିବାକୁ ଶିଖ, ହସି ହସି ବଞ୍ଚି ଏ ଭବିଷ୍ୟତରେ ଚାଲିବା ଶିଖ, ଦେଖିବ ଜୀବନ ଅତି ସୁନ୍ଦର ହେଇଯିବ।
ବାବୁ।
ଠିକ ଅଛି ମ୍ୟାଡ଼ାମ, ଚାଲ, ମୁଁ ତମକୁ ନେଇ ମୋ ରିକ୍ସା ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ନା ବାବୁ, ମୁଁ ସେ ଘରକୁ ଯିବିନି। ସେ ଘରକୁ ଗଲେ ମୋ ମାମୁଁ ନଟରାଜ ଭୁଜବଳର ରଙ୍ଗ କୋଠରୀରେ ମତେ ବିକ୍ରି କରିଦେବ।
ନଟରାଜ ଭୁଜବଳ?
ହଁ, ସେଇଟା ମଣିଷ ନୁହେଁ ବାବୁ, ସେଇଟା ଗୋଟେ କଂସେଇ। ମତେ କିଣିବା ପାଇଁ ମୋ ମାମୁଁକୁ ସେ ବଇନା ଦେଇଛି।
ତାମାନେ ତମ ମାମୁଁ ଜାଣିଶୁଣି ତମକୁ ସେ କଂସେଇ ହାତରେ ଟେକି ଦେଲା କଣ?
ହଁ ବାବୁ, ମୁଁ ଗୋଟେ ଉଆଁସୀ କନ୍ୟା। ଜାଣିଛନ୍ତି ବାବୁ, ମୋର ଦୁଇ ଦୁଇ ଥର ବିବାହଘର ସରିଲାଣି। ହେଲେ କଣ ହବ, ସେମାନଙ୍କର ବାସର ଦୀପ ଜଳିବା ଆଗରୁ ସେମାନଙ୍କର ଜୀବନ ଦୀପ ଲିଭି ଯାଉଛି। ଆଉ ଯୋଉଥିପାଇଁ କି ଏ ସମାଜ ଆଗରେ ମୁଁ ଗୋଟେ ଅଦରକାରୀ ବସ୍ତୁ ପାଲଟି ଯାଇଛି। ହଁ, ମତେ ଗୋଟେ ଅଦରକାରୀ ବସ୍ତୁ ଭାବି ମୋ ମାମୁଁ ମତେ ଡଷ୍ଟବିନକୁ ଫିଙ୍ଗି ଦବାକୁ ବସିଛନ୍ତି।
ନାଇଁ ମ୍ୟାଡ଼ାମ, ନାଇଁ, ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେ? ନାରୀ ହେଉଛି ଜାୟା, ଜନନୀ ଆଉ ଭଗିନୀ। ନାରୀର ସମ୍ମାନ ହେଉଛି ଏ ଓଡ଼ିଶା ମାଟିର ସମ୍ମାନ। ତମେ ବଞ୍ଚିବ ମ୍ୟାଡ଼ାମ, ମୁଁ ତୁମକୁ ବଞ୍ଚିବାର ରାହା ଦେବି।
କଣ କହିଲେ ବାବୁ? ଆପଣ ମତେ ବଞ୍ଚିବାର ରାହା ଦେବେ?
ହଁ, ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ମୋ ନିଜର କରିନେବାକୁ।
ବାବୁ, ମୁଁ ଦେଖୁଛି ବାବୁ, ଆପଣଙ୍କ ମୁଣ୍ଡ କିଛି କାମ କରୁନି। ଏ ବାବୁ, ଏ ମୋ ବିଷୟରେ ସବୁ ଶୁଣି ସାରିଲା ପରେ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି କେମିତି? ନାଇଁ ବାବୁ ନାଇଁ, ମୁଁ କେବେ ହେଲେ ଚାହୁଁନି ଆଉ କାହାକୁ ଆଉ ଥରେ ବିବାହ କରି ତା ଜୀବନ ଦୀପ ଲିଭେଇ ଦେବାକୁ। ମୁଁ ଆଦୌ ଚାହୁଁନି, ଆଦୌ ଚାହୁଁନି।
ମନା କରନି ମ୍ୟାଡ଼ାମ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି।
ତମେ ମୋ ହାତ ଧରି ମୋ ଘରକୁ ଗଲେ ମା ଛେଉଣ୍ଡା ପୁଅଟା ମୋର ମାର ମମତା ଟିକେ ପାଇଛି।
ବାବୁ, ଆପଣ କଣ କହିବାକୁ ଚାହାନ୍ତି?
ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ସୌଦାମିନୀ ମରିଗଲା ପରେ ଅକ୍ରମଣୀୟ ପୁଅଟା ମୋର ଟିକେ ମାର ମମତା ପାଇଁ ନିତି ଛଟପଟ। ଏ ଦୁନିଆ ଜଞ୍ଜାଳକୁ ମୁଁ ଏମିତି ଗଣ୍ଠିଲି କରି କାନ୍ଦିଛି ଯେ ତା କଥା ବୁଝିବାକୁ ମୋ ପାଖରେ ସମୟ ନାହିଁ। ସେ କେତେବେଳେ ଖାଉଛି, କେତେବେଳେ ଉପାସରେ ଶୋଇଯାଉଛି, ଆଉ କେତେବେଳେ ବାହାର ଫଟୋକୁ ଧରି କଇ କଇ ହୋଇ କାନ୍ଦୁଛି। ତଥାପି ତା ଆଖିର ଲୁହ ପୋଛି ଦେବାକୁ ମୋ ପାଖରେ ସମୟ
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି ବାବୁ। ଆପଣ ଭୁଲି ଯାଉଛନ୍ତି ବାବୁ, ମୁଁ ଗୋଟେ ଉଆସୀ କନ୍ୟା। ମତେ ବିବାହ ହେଲେ ଆପଣ ମରିଯିବେ।
ଏ ମ୍ୟାଡ଼ାମ, ଏସବୁ ଅନ୍ଧବିଶ୍ୱାସକୁ ମୁଁ ଜମା ବିଶ୍ୱାସ କରେ ନା। ଏ ଜନ୍ମ ମରଣ ତ ମୋ କପାଳରେ ଲେଖା, ଏଥିପାଇଁ ମୁଁ ତମକୁ ଦୋଷୀ କରିବି କାହିଁକି?
ତଥାପି ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି ବାବୁ, କେବେ ରାଜି ହେଇପାରିବିନି, କେବେ ନୁହଁ।
ଏ ମ୍ୟାଡ଼ାମ, ମନା କରନି ମ୍ୟାଡ଼ାମ। ଗୋଟେ ବାପା ତା ଅକର୍ମଣ୍ୟ ପୁଅକୁ ଟିକେ ମାର ମମତା ଦେବା ପାଇଁ ତମକୁ ହାତ ଯୋଡ଼ି ଦେଇ ରହୁଛି ମ୍ୟାଡ଼ାମ। ଗୋଟେ ବାପା ତା ପୁଅ ପାଇଁ ତମ ପାଖରେ କାନି ପତେ ଭିକ।
ବାବୁ, ମୁଁ ଆପଣଙ୍କ କଥାରେ ରାଜି ବାବୁ।
କଣ କହିଲ? ତମେ ମୋ କଥା ରାଜି? ତାହେଲେ ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ପାଖ ଲକ୍ଷ୍ମୀନାରାୟଣ ମନ୍ଦିର ଶଙ୍ଖା ସିନ୍ଦୁର ନେଇ ଆସୁଛି, ନିଜ ହାତରେ ତମକୁ ବଧୂ ବେଶ ସଜେଇବି।
ଅବୁଝା ମଣିଷଟିଏ, ଯେତେ ମନା କଲି ମାନିଲେନି। ନା ନା, ଆଙ୍କ କଥାରେ ରାଜି, ମୁଁ କିଛି ଭୁଲ କରିନି ତ? ନା, ମୁଁ ଆଦୌ ଭୁଲ କରିନି। ସେ ରାକ୍ଷସ ମାନଙ୍କ କବଳରୁ ବଞ୍ଚିବା ପାଇଁ ଶଙ୍ଖା ସିନ୍ଦୁର ହିଁ ହେଉଛି ମୋର ଏକମାତ୍ର ଶେଷ ଅସ୍ତ୍ର।
ଏ ଦେଖ, ମୁଁ ଶଙ୍ଖା ସିନ୍ଦୁର ନେଇ ଆସେ। ଆସ, ମୁଁ ନିଜ ହାତରେ ତମକୁ ବଧୂ ବେଶ ସଜେଇବି।
ତା ମା ମୋର ରାଣ୍ଡି ଛୁଆ, ତୁ ଏଇଠି? ସିଆଡ଼େ ମୁଁ ଖୋଜି ଖୋଜି ମୋର ଝାଳ ନାଳ ବୋହିଗଲାଣି।
ନାଇଁ, ମାନେ ମାମୁଁ।
ହଉ, ମୋ ସାଥିରେ ଆ।
ନା ନା, ସେ ତମ ସହ ଯାଇପାରିବନି।
ତା ମା ମରୁ, ତୁ କିଏ ରେ?
ସେ ମୋ ସ୍ୱାମୀ।
ଦେଖ ତୋ ସ୍ୱାମୀ। ଶଳା, ଦି ଦିଟା ସ୍ୱାମୀର ମୁଣ୍ଡ ଖାଇଲୁଣି, ତଥାପି ତୋ ମନ ଶାନ୍ତି ହେଇନି। ଚୁପଚାପ ମୋ ସହିତ ଘରକୁ ଚାଲ।
ନା, ମୁଁ ଯିବିନି।
ନା, ସେ ଯାଇପାରିବନି। ସେ ହେଉଛି ବର୍ତ୍ତମାନ ମୋ ସ୍ତ୍ରୀ। ଯଦି ଯିବ, ମୋ ସହିତ ମୋ ଘରକୁ ଯିବ।
ତୋ ଆଣ୍ଟିର ଭାଙ୍ଗି ଦେବି ରେ ବାପା। ଆମ ମାମୁଁ ଭାଣିଜୀ ବିଷୟରେ ତୁ ଷଣ୍ଢ ପୁରେଇବାକୁ କିଏ?
ଏ ମା ତୁଳସୀ, ଆ ମା, ମୋ ପାଖକୁ ଆ।
ମାମୁଁ, ମାନେ ମୁଁ
ଆ ଆ ଆ ମା, ଆ। ଏ ମା, ମୋ କଥା ଟିକେ ମାନେ।
ମାମୁଁ।
ଏ ହାତର ଶଙ୍ଖା ଭାଙ୍ଗିଦେ, ମଥାରୁ ସିନ୍ଦୁର ପୋଛି ଦେ। ଆଲୋ, ତୋ ପାଇଁ ପେରା ରାଜଉଆସ ରାଜସୁଖ ଚାହିଁକି ବସିଛି।
ମାମୁଁ, ଆଉ ଥରେ ସେମିତି କଥାବାର୍ତ୍ତା କରିବନି। ଶୁଣ ମାମୁଁ, ଶଙ୍ଖା ସିନ୍ଦୁର ପିଲା ଘର ନୁହେଁ ଯେ ଯେତେବେଳେ ଚାହିଁବି ପିନ୍ଧିଦେବି ଆଉ ଯେତେବେଳେ ଚାହିଁବି ଓହ୍ଲେଇ ଫୋପାଡ଼ି ଦେବି।
ଏ ମାଏ, ମୋ କଥା ଟିକେ ମାନେ। ତୁ ଯଦି ମୋ ସାଥିରେ ନ ଯିବୁ, ସେ ନଟରାଜ ଭୁଜବଳ ମତେ ମୋ ପୁଟ ଟାଣି ଆଣିବ।
ତମ ଭଳି ଲୋକକୁ ଠିକ ସେଇଆ ଦରକାର। ଶୁଣ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯା।